ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଫୁଲକୋବି ଆଳୁ ତରକାରୀ। ଫୁଲକୋବି ଆଳୁ ତରକାରୀ ପ୍ରସ୍ତୁତ କରିବା ପାଇଁ ଆମେ କ'ଣ କ'ଣ ସବୁ ରଖିଛୁ, ଚାଲନ୍ତୁ ଏବେ ଦେଖିବା। ଏଠି ମୁଁ ଗୋଟେ ଫୁଲକୋବିକି କାଟି ଦେଇଛି ଛୋଟ ଛୋଟ କରିକି। ମୁଁ ଛୋଟ ଛୋଟ କରିକି କାଟି ଦେଇଛି। ଆଉ ଏଠି 2ଟା ଆଳୁ କାଟି ଦେଇଛି। ମୁଁ ଏଠି ତା ପାଇଁ ମସଲା ବି ମଧ୍ୟ ରେଡ଼ି କରିଦେଇଛି। 2ଟା ପିଆଜ, ଗୋଟେ ଟମାଟୋ, ଅଦା ରସୁଣ, ଆଉ ଏଠି ରଖିଛି 2ଟା ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ତେଜପତ୍ର, ଆଉ 2ଟା ଲବଙ୍ଗ ଆଉ ଗୋଲମରିଚ, 2ରୁ 3ଟି ଗୋଲମରିଚ। ଏଠି ରଖିଛି ପନିର, ଧନିଆ ପତ୍ର, ଲୁଣ, ଲଙ୍କାଗୁଣ୍ଡ, ଜିରା, କରି ପାଉଡ଼ର, ଗରମ ମସଲା, ହଳଦୀ। ଏବେ ଆମେ କ'ଣ କରିବା ନା, ଆକୁ କୋବି ଆଉ ଆଳୁକୁ ଏବେ ଆମେ ତେଲରେ ଭାଜିଦେବା। ଲଗେଇ ଦେଇଛି, କଡ଼େଇ ବସେଇ ଦେଇଛି। ଏବେ ଆମେ ତା ଦେହରେ ଅଳ୍ପ କିଛି ତେଲ ଦେଇଦେବା। ମୁଁ ଏବେ ଏଥିରେ କିଛି ତେଲ ଦେବି। ମୁଁ ରିଫାଇନ୍ ତେଲରେ ଆକୁ ଭାଜିଦେବି। ତେଲ ଦେଇଛି, ଗରମ ହେଇଗଲାଣି। ଆମେ ଏବେ ଆ ଦେହରେ କାଟିକି ରଖିଥିବା କୋବି ଆଉ ଆଳୁକୁ ଭାଜିଦେବା। ଆଉ ଆଳୁକୁ ଭାଜିଦେବା। ଆମେ କ'ଣ କରିବା ନା, ଲୁଣ ଆଉ ଅଳ୍ପ କିଛି ହଳଦୀ ଦେଇକି ଆକୁ ଗୋଳେଇ ନେବା। ଆଳୁକୁ ମୁଁ ଗୋଳେଇ ଦେଇଛି। ଏବେ ୟାକୁ ଆମେ 15-20 ମିନିଟ୍ ଭଳି ଭାଜିଦେବା। ଫୁଲକୋବି ଅଧା ଅଳ୍ପ ଅଳ୍ପ ଲାଲ ହେଇ ଆସିଲାଣି। ଆମେ ଆଉ 5 ମିନିଟ୍ ଭଳି ୟାକୁ ଭାଜିଦେଲେ ଇଏ ପୁରା ଲାଲ ହେଇଯିବ ଆଉ ଭଲସେ କୋବିଟା ବି ଭାଜି, କୋବି ଆଳୁ ଭାଜିଯିବ। ତାପରେ ଆମେ ପନିରକି ଭାଜିଦେବା। ଆମେ କୋବି ଆଳୁରେ ପନିର ବି ପଡ଼ିବ। ତାପରେ ମସଲାଟାକୁ ବି ଗ୍ରାଇଣ୍ଡିଙ୍ଗ କରିନେଇଛି। ୟା ଭିତରେ ହେଇଗଲା ପରେ ଆକୁ ବାହାର କରିକି ତାପରେ ଆମେ ପନିର ଭାଜିବା। ହେଇସାରିଲାଣି କୋବି ଆଳୁ। ଆଉ ଏବେ ଆମେ ଏଥିରେ କ'ଣ କରିବା, ଆକୁ ସବୁ ଗୋଟେ ଜାଗାକୁ ବାହାର କରିଦେବା। ଏବେ ଏଥିରେ ଆମେ ପନିରକି ଭାଜିଦେବା। ମୁଁ ପନିରକି ବି ପକାଇ ଦେଇଛି। ପନିର ଦେଇଛି। ପନିର ଟିକେ ହେଇଗଲେ ଆମେ ଆକୁ ଭାଜିକି ବାହାର କରିଦେବା। ପନିର ହେଇ ଆସିଲାଣି, ପନିରକୁ ବି ମଧ୍ୟ ବାହାର କରିଦେବା। ଏଥିରେ ଆମେ ଚିନି ଦେଇ, ତେଲ ଗରମ ହେଲା, ଚିନି ଦେଇଦେବା। ଜିରା। ଆମେ ଏଥିରେ କ'ଣ କରିବୁ, ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେବା କଲର୍ ଆସିବା ପାଇଁ। ଗୋଟେ ତେଜପତ୍ର। ଏବେ ଏଥିରେ ଆମେ ବାଟି ରଖିଥିବା ମସଲାକୁ ମଧ୍ୟ ଦେଇଦେବା। ମସଲାକୁ ଦେଇଦେଲା ପରେ ଆମେ ମସଲା ଟିକେ ଫୁଟି ଆସିଲାଣି। ଏବେ ଏଥିରେ ଆମେ ଅଳ୍ପ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଯେହେତୁ କୋବିରେ ମୁଁ ଦେଇଥିଲି ଲୁଣ, ଅଳ୍ପ ଲୁଣ ଦେଉଛି। ଅଳ୍ପ କିଛି ହଳଦୀ, 1 ଚାମଚ ହଳଦୀ ଦେଇକି ଆମେ ଆକୁ ଭଲ ଭାବରେ ଗୋଳେଇ ନେବା। ମସଲା ଟିକେ ଫୁଟି ଆସିଲେ ତା ଦେହରେ ଆମେ, ମସଲା ଫୁଟି ଆସିଲାଣି, ଆମେ ତା ଦେହରେ କରି ପାଉଡ଼ର, କିଛି ଧନିଆ ଗୁଣ୍ଡ, ଆଉ ଲଙ୍କାଗୁଣ୍ଡ, ଏବେ ଆମେ ଆକୁ ଭଲରେ ଗୋଳେଇ ନେବା। ମସଲାଟା ଟିକେ ଭଲସେ କଷି ଆସିଲେ ଆମେ ଏଥିରେ ଟମାଟୋକୁ ଦେବା। ଏବେ ଆମେ ଏଥିରେ ଟମାଟୋ ଦେବା। ମସଲା ଭଲରେ କଷି ହେଇଗଲାଣି। ଗୋଟେ ଟମାଟୋକୁ କାଟିକି ରଖିଥିଲି, ତାକୁ ଦେଇଛି। ଏବେ ଏଥିରେ ଆମେ ଆକୁ ଭଲ ଭାବରେ ମସଲାକୁ ପୁରା କଷି ନେବା। ଲାଲ ହେଇ ଆସିଲାଣି। ଏଥିରେ ଆପଣମାନେ ଚାହିଁଲେ ମଗଜ ବି ମଧ୍ୟ ଦେଇପାରିବେ ମସଲାରେ, କିନ୍ତୁ ମୁଁ ଆଜି ସେମିତି କିଛି, କେବଳ ଖାଲି ପିଆଜ, ରସୁଣ, ଅଦାରେ ହିଁ ମସଲା ଦେଇକି ହିଁ କୋବି ଆଳୁ ତରକାରୀ ବନେଇଛି। ଆଉ ମଗଜ ଯଦି ନଥିବ ବି ଘରେ, ଆପଣମାନେ ବାଇଚାନ୍ସ କିଏ ଘରକୁ ଆସିଲେ, କୁଣିଆ ହେଉ କିମ୍ବା ଆସିଲେ, ଆପଣମାନେ ଯଦି ଚାହିଁବେ ନା ମଗଜ ନ ଦେଇକି ମୁଁ କ'ଣ କରିବି, ଏମିତି ମସଲା ହେଇ ଆସିଲା ବେଳକୁ ମୁଁ ଏଠି ଗୋଟେ ଅଧ କପ୍ କ୍ଷୀର ରଖିଛି। କ୍ଷୀର ଟିକେ ଆ ଦେହରେ ଦେଇଦେବା। ମୁଁ ୟାକୁ ଅଧ କପ୍ କ୍ଷୀର ଦେଇଦେବେ। କ୍ଷୀର ଦେଇକି ତାକୁ ଭଲ ଭାବରେ, ମଗଜ ବି କୌଣସି କିଛି ବି ଆବଶ୍ୟକ ସେମିତି ଏତେ ନଥିଲେ ହିଁ ତରକାରୀ ହେଇପାରିବନି, ସେମିତି କିଛି ନୁହେଁ। ମଗଜ ବଦଳରେ ଆପଣମାନେ ଗୋଟେ କପ୍ କ୍ଷୀର ଦିଅନ୍ତୁ, ଦେଖିବେ ତରକାରୀର ଟେଷ୍ଟ କେମିତି ଆସିବ। ପୁରା ଭୋଜି ଟେଷ୍ଟ ପରିକା ଆସିବ କୋବି ତରକାରୀର ଟେଷ୍ଟଟା। ମାନେ ଯେମିତି ପନିର ତରକାରୀ ହୁଏ, ସେ ସେଇଭଳି ହିଁ ମାନେ ତା ଟେଷ୍ଟଟା ରହିବ। ଆଉ ଟେଷ୍ଟ ତ ବଢ଼ିଆ ରହିବ, ଜଣାପଡ଼ିବନି କୋବି ତରକାରୀ, ଯେମିତି ପନିର ତରକାରୀ ଖାଉଛନ୍ତି ସେମିତି ହିଁ ଜଣାପଡ଼ିବ। ଆଉ ଥରୁଟେ ଟ୍ରାଏ କରି ଦେଖନ୍ତୁ କେମିତି କ'ଣ ଲାଗୁଛି। ଇଏ ପୁରା ଅଲଗା, ପୁରା ନୂଆ ଷ୍ଟାଇଲର କୋବି ତରକାରୀ ହେଇଗଲାଣି। ଏବେ ଆମେ ଏଥିରେ ଦେବା କ'ଣ, କୋବି, ଆଳୁ ଆଉ ପନିରକି ଭାଜିକି ରଖିଥିଲି, ଏଥିରେ ଆମେ ଦେଇଦେବା। ତାକୁ ଆମେ ଭଲ ଭାବରେ ଗୋଳେଇ କଷି ନେବା ଆଉ ଟିକେ ମସଲା ସହିତ। ମସଲା ସହିତ ମୁଁ ଆକୁ ଭଲ ଭାବରେ କଷି ନେଇଛି। ଆଉ ଏବେ ଆମେ ଦେହରେ ଗୋଟେ ଗିନା ପୁରା ପାଣି ଦେବା। ଆପଣମାନଙ୍କୁ ଯେତିକି ଝୋଳ ଦରକାର, ଆପଣ ସେତିକି ହିଁ ପାଣି ଦେବେ। ମୁଁ ଅଳ୍ପ ଝୋଳ କରିବି, ସେଥିପାଇଁ ମୁଁ ଗୋଟିଏ ଗିନା ପାଣି ଦେଇଛି। ଏବେ ମୁଁ ଆକୁ 10ରୁ 15 ମିନିଟ୍ ଭଳି ଘୋଡ଼େଇ ନେବି। ଇଏ ପୁରା ସିଝିଗଲା ପରେ, ଆଳୁ ଟିକେ ସିଝିଯିବ ଆଉ ଫୁଟିଗଲେ ହିଁ ମୁଁ ଆକୁ ବନ୍ଦ କରିଦେବି। ପୁରା ହେଇଯାଇଛି। ଏବେ ଆମେ ନା ଏବେ ଏଥିରେ ଆମେ ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ର ଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଆମେ ଗୋଟେ ଜାଗାକୁ ବାହାର କରିଦେବା। ଫୁଲକୋବି ଆଳୁ ପନିର ତରକାରୀ ପୁରା ରେଡ଼ି। ଆଉ ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।